ମିଡ଼ିଆ ଏକାଦଶକୁ ହରାଇ ପ୍ରଶାସନିକ ଏକାଦଶ ବିଜୟୀ। ବିଶ୍ୱକପ୍ ହକି ଅବସରରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତଥା ହିଞ୍ଜିଳି ଓ ଶେରଗଡ଼ କ୍ଲବକୁ ମିଶାଇ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମିନି ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ମ୍ୟାଚ୍ରେ ମିଡ଼ିଆ ଏକାଦଶ ଓ ପିଆର୍ଆଇ ସଭ୍ୟ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ମିଡ଼ିଆ ଏକାଦଶ ବିଜୟୀ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ପୋଲିସ ଏକାଦଶ ଓ ପ୍ରଶାସନିକ ଏକାଦଶ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ପ୍ରଶାସନିକ ଏକାଦଶ ବିଜୟୀ ଲାଭ କରିଥିଲା। ପ୍ରଥମ ମ୍ୟାଚ୍ ବିଜୟୀ ଟିମ୍ ଓ ଦ୍ୱିତୀୟ ମ୍ୟାଚ୍ ବିଜୟୀ ଟିମ୍ ଫାଇନାଲ ମ୍ୟାଚ୍ରେ ଭେଟିଥିଲେ। ପ୍ରଥମେ ବ୍ୟାଟିଂ କରି 12 ଓଭରରେ ପ୍ରଶାସନିକ ଏକାଦଶ ବ୍ୟାଟିଂ କରି 119 ରନ୍ ସଂଗ୍ରହ କରିଥିଲା। ଜବାବରେ ମିଡ଼ିଆ ଏକାଦଶ ମାତ୍ର 44 ରନ୍ କରିବାକୁ ସକ୍ଷମ ହୋଇଥିଲା, ଯାହାଫଳରେ ପ୍ରଶାସନିକ ଏକାଦଶ ବିଜୟ ମୁକୁଟ ପିନ୍ଧିଥିଲା। ଆଜିର ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଛତ୍ରପୁର ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାତ୍ର, ବିଡିଓ ସୁବ୍ରତ କୁମାର ଜେନା, ଏସ୍ଡିପିଓ ଉମାଶଙ୍କର ସିଂ, ଆଇଆଇସି ଅଭିମନ୍ୟୁ ଦାସ, ତହସିଲଦାର ପ୍ରଭାତ ପରିଡ଼ା, ଇଓ ଜୁବୁଲି ବେହେରା, ପୌରାଧ୍ୟକ୍ଷ ସୁବାସ ପଲାଇ, ବିଜୁ ଜନତା ଦଳ ଓଡ଼ିଆ ସାଧାରଣ ସମ୍ପାଦକ ଦେବାନନ୍ଦ ମହାପାତ୍ର, ପୂର୍ବତନ ନଗରପାଳ ଶିବରାମ ଗୌଡ଼, ଗ୍ରିଡ୍ ଅଧ୍ୟକ୍ଷ ପବିତ୍ର ପାଣିଗ୍ରାହୀ, ନଗର ଯୁବ ବିଜେଡି ସଭାପତି ସଞ୍ଜୟ ପଣ୍ଡାଙ୍କ ସମେତ ପୌର ପରିଷଦର କନିଷ୍ଠ ଯନ୍ତ୍ରୀ ମାନସ ରଞ୍ଜନ ଦାସ, ଦିଲୀପ କୁମାର ମିଶ୍ର, ସୁନୀଲ କୁମାର ନାୟକ, ଓଇ କିଷାନ ପାତ୍ର, ମାନସ ରଞ୍ଜନ ଦିଗାଲ ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମରୁ ପ୍ରଭାତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।